କୋହଲି ଡର ଏବେ ବି ଅଛି। ବିଗତ କିଛି ଦିନ ହେବ କୋହଲିଙ୍କ ପ୍ରଦର୍ଶନ ନିରାଶାଜନକ ରହିଛି। ଆସନ୍ତା ଅକ୍ଟୋବର ମାସରେ ଟି20 ବିଶ୍ୱକପ୍। ଏ ଭିତରେ କୋହଲିଙ୍କୁ ନେଇ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ବଡ଼ ବୟାନ ଦେଇଛନ୍ତି। କୋହଲିଙ୍କୁ ନେଇ ଏବେ ବି ଡର ରହିଛି। ଭାରତୀୟ ଟିମ୍ରେ କୋହଲିଙ୍କ ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଟି20 ବିଶ୍ୱକପ୍ ପାଇଁ ଟିମ୍ରେ ରୁହନ୍ତୁ କୋହଲି। ଟିମ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାରେ ବିରାଟ ସକ୍ଷମ ବୋଲି ରିକି ପଣ୍ଟିଂ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୋହଲିଙ୍କ ଡର ଏବେ ବି ରହିଛି, ଏକଥା କହିଛନ୍ତି ରିକି ପଣ୍ଟିଂ। ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏବେ କୋହଲିଙ୍କର ପ୍ରଦର୍ଶନ ବେଶ ନିରାଶାଜନକ ରହିଛି, ସେଥିପାଇଁ ତାଙ୍କୁ ଅନେକ କ୍ରିଟିସାଇଜ୍ ମଧ୍ୟ କରାଯାଉଛି ଏବଂ ଯେତେ ସୁଯୋଗ ମିଳିଲେ ବି ସେ ନିଜକୁ ପ୍ରୁଫ୍ କରିପାରୁନାହାନ୍ତି। ୟାରି ଭିତରେ ରିକି ପଣ୍ଟିଙ୍କର ଇଏ ଯେଉଁ ବଡ଼ ବୟାନ ଆସିଛି ଯେ କୋହଲିଙ୍କ ଡର ଏବେ ବି ରହିଛି, ଅର୍ଥାତ୍ ଅପୋନେଣ୍ଟ ପ୍ଲେୟର୍ସ ଏବେ ବି କୋହଲିଙ୍କର ବ୍ୟାଟିଂକୁ ଡରୁଛନ୍ତି, ଇଏ କୋଉଠି ନା କୋଉଠି ପ୍ରୁଫ୍ କରୁଛି ବା ପ୍ରମାଣ କରୁଛି, ଶ୍ରୀଯୁକ୍ତ ବେହେରା, ଯେ କୋହଲିଙ୍କର ଇମ୍ପୋର୍ଟାନ୍ସ କେତେ, କଥା ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ, ଯେଉଁଭଳି ରିକି ପଣ୍ଟିଂ କହିଛନ୍ତି ଯେ ଦୁଇ ଦୁଇ ଥର ୱାର୍ଲଡ କପ୍ କୁ କ୍ୟାପ୍ଟେନ ରହିଥିଲେ, ଅଷ୍ଟ୍ରେଲିଆର ୱାର୍ଲଡ କପ୍ ଜିତିଥିବା କ୍ୟାପ୍ଟେନ, ଟିମ୍ର ଅଧିନାୟକ, ସେ କହିଛନ୍ତି ଏବେ ବି ମୁଁ ଡରିବି, ଯଦି ମୁଁ ଅପୋନେଣ୍ଟ ଟିମ୍ର କ୍ୟାପ୍ଟେନ ୟା ପ୍ଲେୟାର ହେବି, ମୁଁ ଡରିବି ସେ ଟିମ୍ରେ, ଇଣ୍ଡିଆନ ଟିମ୍ରେ ବିରାଟ କୋହଲି ନଥାନ୍ତି। କାରଣ ଯଦି ବିରାଟ କୋହଲି ରହିବେ, ଏବେ ବି ଆମକୁ ଡର ଲାଗିବ। ତେଣୁ ମୁଁ ଭାବୁଛି ସେ ଟିମ୍ରେ ନ ରୁହନ୍ତୁ ଯଦି ଅପୋନେଣ୍ଟ କ୍ୟାପ୍ଟେନ ହେବି। ଆଉ ଏଭ୍ରି ଗ୍ରେଟ୍ ପ୍ଲେୟାର ସମସ୍ତେ ଏମିତି ଡିଫିକଲ୍ଟ ଫେଜ୍ରେ ମାନେ ଆସିଥାନ୍ତି। ତେଣୁ ସେ ବୋଲର ହୁଅନ୍ତୁ, ବ୍ୟାଟ୍ସମ୍ୟାନ ହୁଅନ୍ତୁ, ସେ ହାର୍ଡ ଟାଇମ୍ ଅଛି ଏବେ ବିରାଟ କୋହଲିଙ୍କର, ସେ ସେଥିରୁ ଓଭରକମ୍ କରିବେ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ବେହେରା, ଅର୍ଥାତ୍ ଆମେ କହିପାରିବା ଯେ ରିକି ପଣ୍ଟିଂ ଯାହା କହିବାକୁ ଚାହିଁଛନ୍ତି ଯେ କୋହଲିଙ୍କ ଉପସ୍ଥିତି ହିଁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ଉପସ୍ଥିତି ହିଁ ଅପୋନେଣ୍ଟ ଟିମ୍ ଏବଂ ଅପୋନେଣ୍ଟ ଟିମ୍ର ପ୍ଲେୟର୍ସଙ୍କ ଉପରେ ପ୍ରେସର ବିଲ୍ଡଅପ୍ କରିବାକୁ କାଫି।
ନିଶ୍ଚିତ ଭାବରେ, ସେ ଜଣେ କିମ୍ବଦନ୍ତୀ ଖେଳାଳି। ବର୍ତ୍ତମାନ ସମୟରେ ସାମ୍ପ୍ରତିକ ଯଦିଓ ସ୍ଥିତିରେ ତାଙ୍କର ରନ୍କୁ ମାନେ ତାଙ୍କର ଫର୍ମକୁ ନେଇ ସେ ଷ୍ଟ୍ରଗଲ କରୁଛନ୍ତି, ତଥାପି ସେ ଜଣେ ବହୁତ ବଡ ଖେଳାଳି। ଅପୋନେଣ୍ଟ ସବୁବେଳେ ତାଙ୍କ ପ୍ରତି ଅପୋନେଣ୍ଟର ଭୟ ରହିଥାଏ।
ଶ୍ରୀଯୁକ୍ତ ବେହେରା, ଏକଥା ବି ସେ କହିଛନ୍ତି ରିକି ପଣ୍ଟିଂ ଯେ ସିଲେକ୍ଟର୍ସ ମାନଙ୍କୁ ଅର୍ଜ କରିଛନ୍ତି ଯେ ଆଗାମୀ ଯେଉଁ ଟି20 ୱାର୍ଲଡ କପ୍ ଅଛି, ଅକ୍ଟୋବର ମାସରେ ହେବାକୁ ଯାଉଛି, ସେଇ ଟିମ୍ରେ ରଖାଯାଉ ବିରାଟ କୋହଲିଙ୍କୁ। ଆପଣଙ୍କୁ ଲାଗୁଛି ୟାର ଇମ୍ପାକ୍ଟ କିଛି ପଡ଼ିବ?
ଦେଖନ୍ତୁ, ଏଇଟା ସିଲେକ୍ଟରଙ୍କର ନିଜସ୍ୱ, ଏଇଟା ହଉଛି ରିକି ପଣ୍ଟିଙ୍କର ନିଜସ୍ୱ ମତ। ସିଲେକ୍ଟର ମାନେ ସେଇ ସମୟର ପରିସ୍ଥିତି ଆଉ ଇଏକୁ ଦେଖିକିରି ଟିମ୍ କରିବେ। ତ ବିରାଟ କୋହଲି ଟିମରେ ଯଦି ରୁହନ୍ତି, ସେଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ।
ଶ୍ରୀଯୁକ୍ତ ବେହେରା, ଯାହା କହିଛନ୍ତି ରିକି ପଣ୍ଟିଂ, ଏକଥା ମଧ୍ୟ କହିଛନ୍ତି ଯେ ସବୁ ପ୍ଲେୟର୍ସଙ୍କ ଲାଇଫରେ, ଯେମିତି ଆପଣ ମଧ୍ୟ କହିଲେ ଯେ ସବୁ ପ୍ଲେୟର୍ସଙ୍କ ଲାଇଫରେ ଏଭଳି ଗୋଟେ ମୁଭମେଣ୍ଟ ଆସେ, ଅପ୍ସ ଆଣ୍ଡ ଡାଉନ୍ସ ଆସେ, କିନ୍ତୁ ତା ସତ୍ତ୍ୱେ ସେମାନେ ପୁଣି ଆଉଥରେ ରିବାଉନ୍ସ କରନ୍ତି ଏବଂ ବିରାଟ କୋହଲି ଯେଉଁଭଳି ଭାବରେ ଜଣେ ଗ୍ରେଟ୍ ପ୍ଲେୟର, ତାଙ୍କ ଭଳି ଗ୍ରେଟ୍ ପ୍ଲେୟରଙ୍କୁ ଟିକେ ଅଧିକ ସମୟ, ଅଧିକ ସୁଯୋଗ ଦେବାର ଆବଶ୍ୟକତା ରହିଛି। ଜଣେ କୋଚ୍ ହିସାବରେ ଆପଣ ଏଥିରେ ଏକମତ କି?
ନିଶ୍ଚିତ ଭାବରେ, ବିରାଟ କୋହଲିଙ୍କର ମାନେ ଟ୍ୟାଲେଣ୍ଟ ନେଇ କାହାର ସନ୍ଦେହ ନାହିଁ। ତାଙ୍କୁ ଗୋଟିଏ ଭଲ ଇନିଂସ ଆବଶ୍ୟକତା ରହିଛି। ତେଣୁ ଏବେ ବି ମୁଁ ଭାବୁଛି ବିରାଟ କୋହଲି ଟିମ୍ ଗୋଟେ ପାର୍ଟ ହେଇପାରନ୍ତି।
ଆପଣଙ୍କୁ ଲାଗୁଛି ଯେ ବିରାଟ କୋହଲି ଟିମ୍ର ଗୋଟେ ପାର୍ଟ ହୋଇପାରନ୍ତି, କିନ୍ତୁ ଲଗାତାର କିଛି ଦିନ ହେବ ଯେଉଁଭଳି ଭାବରେ କ୍ରିଟିସାଇଜ କରାଯାଉଛି, ଶ୍ରୀଯୁକ୍ତ ବେହେରା, ତାଙ୍କୁ, କପିଲ ଦେବଙ୍କ କଥା କୁହନ୍ତୁ, ଭେଙ୍କଟେଶ ପ୍ରସାଦଙ୍କ କଥା କୁହନ୍ତୁ, ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଲଗାତାର କେତେଟି ସିରିଜ ହେଲାଣି ସେ ଫେଲ୍ ମାରୁଛନ୍ତି, ନିଜକୁ ପ୍ରୁଭ୍ କରିନାହାନ୍ତି ଅଧିକରୁ ଅଧିକ ସୁଯୋଗ ଦେବା ସତ୍ତ୍ୱେ, କିନ୍ତୁ ତାଙ୍କ ସ୍ଥାନରେ ଅନ୍ୟ ଯେଉଁ ପ୍ଲେୟର୍ସ, ଯେଉଁମାନେ ଡିଜର୍ଭିଂ ପ୍ଲେୟର, ତାଙ୍କୁ ସ୍ଥାନ ମିଳୁନାହିଁ। ତ ଆପଣଙ୍କୁ ଲାଗୁଛି ଇଏ ଗୋଟେ କଡ଼ା ଜବାବ ହେଇପାରେ କି, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ, ବିରାଟ କୋହଲି ଗୋଟେ କଠିନ ସମୟ ଦେଇ ଗତି କରୁଛନ୍ତି। ତାଙ୍କ କ୍ୟାରିୟରର ଏଇଟା ଗୋଟେ ମାନେ ଗୋଟେ ବ୍ୟାଡ୍ ପ୍ୟାଚରେ ସେ ଅଛନ୍ତି। ମତେ ଲାଗୁଛି ଗୋଟିଏ ଭଲ ଇନିଂସରେ ସେ ଓଭରକମ୍ କରିବେ ଆଉ ସେଇଟା ତାପରେ ସେ ସବୁବେଳେ ଗୋଟେ ମ୍ୟାଚ୍ ବିଜୟୀ ଖେଳାଳି। ତେଣୁ ଅନ୍ୟମାନଙ୍କ ସହିତ ତାଙ୍କର କମ୍ପାରିଜନ କରିବା ଗୋଟେ ଧୃଷ୍ଟତା ହେବ।
ଏବଂ ସେ ଯେମିତି ଆପଣ କହୁଛନ୍ତି, ଶ୍ରୀଯୁକ୍ତ ବେହେରା, ଯେ ଏଇଭଳି ଅନେକ ଡିଫିକଲ୍ଟ ସିଚୁଏସନରେ ବିରାଟ କୋହଲି ନିଜକୁ ପ୍ରୁଫ୍ କରିଛନ୍ତି ଏବଂ ୱିନିଂ ଗେମ୍ ଖେଳିଛନ୍ତି, ଯେଉଁଥିପାଇଁ କି ଟିମ୍ ୱିନ୍ କରିଛି। କିଛିଟା ସିରିଜରେ ସେ ଯଦି ଖରାପ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଜଜ୍ କରାଯାଉଛି, ତାଙ୍କୁ ଦଳରୁ ବାଦ ଦେବା ପାଇଁ ଦାବି ଉଠୁଛି, ଆପଣଙ୍କୁ ଲାଗୁଛି କି ବିରାଟ କୋହଲିଙ୍କୁ ନେଇ ଟିକେ ଅଧିକ ଜଜମେଣ୍ଟାଲ ହେଇଯାଉଛନ୍ତି କି ସମସ୍ତେ?
ଦେଖନ୍ତୁ, ବିରାଟ କୋହଲି ଗୋଟେ ଏମିତି ଖେଳାଳି, ତାଙ୍କଠୁ ସବୁବେଳେ ଆମର ଏକ୍ସପେକ୍ଟେସନ ଅଧିକା ଅଛି। ତେଣୁ।
ତେଣୁ ଯେତେବେଳେ ଏକ୍ସପେକ୍ଟେସନଟାକୁ ସେ ଫୁଲଫିଲ୍ କରିପାରୁନାହାନ୍ତି, ଆମେମାନେ ସେଥିପାଇଁ ଆଘାତ ପାଉଛେ। ତେଣୁ ସେଇ ଆଘାତଟା ହିଁ ଅନ୍ୟମାନଙ୍କର ବୟାନରେ ତାକୁ କନଭର୍ଟ ହଉଛି। ତେଣୁ ବିରାଟ କୋହଲି ତାଙ୍କର ମୁହଁ ବନ୍ଦ କରିବା ପାଇଁ ସେଥିରୁ ଓଭରକମ୍ ବହୁତ ଜଲ୍ଦି କରିବେ ବୋଲି ମୋର ଆଶା।
ଆପଣଙ୍କୁ ଲାଗୁଛି ଏବେ ବି ଆହୁରି କିଛି ସୁଯୋଗ ଦେବାର ଆବଶ୍ୟକତା ରହିଛି ବିରାଟ କୋହଲିଙ୍କୁ, ଯେଉଁଭଳି ଭାବେ ରିକି ପଣ୍ଟିଂ କହିଛନ୍ତି?
ବିରାଟ କୋହଲିଙ୍କ ନିକଟରେ ଅନେକ କ୍ରିକେଟ ଆହୁରି ବାକି ଅଛି ଏବଂ ସେ ଜଣେ ମ୍ୟାଚ୍ ୱିନର ଏବଂ ପଡ଼ିଆରେ ଯଦି ବିରାଟ କୋହଲି ରହିବେ, ତାର ଡିଫରେନ୍ସ ବହୁତ ମାନେ ଅଲଗା ଖେଳାଳି ମାନେ ସାଥୀ ଖେଳାଳି ମାନଙ୍କ ଉପରେ ବି ପଡିଥାଏ। ଆଉ ଅନେକ ଦିନ ଧରି ସେ ଭାରତୀୟ ଦଳର ଅଧିନାୟକ ଥିଲେ, ତେଣୁ ସେ ଗୋଟେ ବଡ ଟିମ୍ ମ୍ୟାନ୍। ତେଣୁ ବିରାଟ କୋହଲି ଆହୁରି ଟିମରେ ମତେ ଲାଗୁଛି ସେ ଖେଳିବେ।
ଏବଂ ଶ୍ରୀଯୁକ୍ତ ବେହେରା, ରିକି ପଣ୍ଟିଂ ଏକଥା ମଧ୍ୟ କହିଛନ୍ତି ଯେ ଯଦି ଏହି ସମୟରେ ବିରାଟ କୋହଲିଙ୍କୁ ସୁଯୋଗ ଦିଆ ନଯିବ ବା ତାଙ୍କୁ ଦଳରେ ସ୍ଥାନ ନ ଦିଆଯିବ, ତାହେଲେ ପୁଣି ଥରେ ରିବାଉନ୍ସ କରିବା ଏବଂ ଦଳରେ ପୁଣି ଥରେ ନିଜ ସ୍ଥାନ ଫେରି ପାଇବା ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ଏଥିରେ ବା ଏ ମତ ନେଇ ଆପଣ ଏକମତ କି?
ଦେଖନ୍ତୁ, ନିଶ୍ଚିତ ତାଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ତାର ବିରାଟ କୋହଲି କେବେ ନିଜ ସ୍ଥାନ ପାଇଁ ଖେଳନ୍ତିନି, ସେ ଜଣେ ମ୍ୟାଚ୍ ୱିନର। ତେଣୁ ବିରାଟ କୋହଲି ଯଦି ଫର୍ମକୁ ଆସନ୍ତି, ସେଇଟା ଭାରତୀୟ ଦଳ ପାଇଁ ଶୁଭ ସଂକେତ ହେବ ଏବଂ ସମସ୍ତେ ଆଶା ରଖିଛନ୍ତି ବିରାଟ କୋହଲି ପୁଣି ଦଳରେ ରହିକିରି ଭଲ ଗୋଟେ ଇନିଂସ ଖେଳିକିରି କମ୍ ବ୍ୟାକ୍ କରନ୍ତି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଛନ୍ତି, ସମସ୍ତେ ଆଶା ରଖିଛନ୍ତି ଯେ ପୁଣି ଥରେ ରିବାଉନ୍ସ କରନ୍ତୁ ବିରାଟ କୋହଲି, ଗୋଟେ ଭଲ ଇନିଂସ ଖେଳନ୍ତୁ ଏବଂ ଯେମିତି ଆପଣ କହୁଛନ୍ତି ଗୋଟିଏ ଇନିଂସ ହିଁ କାଫି। କିନ୍ତୁ ଯେହେତୁ ଏତେ ଦିନ ହେଲାଣି ସେ ନିଜକୁ ପ୍ରୁଫ୍ କରିନାହାନ୍ତି ଏବଂ ଯାହା ଦିଗ୍ଗଜ ଖେଳାଳି ସେମାନେ ମଧ୍ୟ ମତ ଦେଉଛନ୍ତି ଯେ ବର୍ତ୍ତମାନ ନିଜକୁ ପ୍ରୁଫ୍ କରିବାର ଆବଶ୍ୟକତା ରହିଛି ଏବଂ ଯଦି ଅନ୍ୟ ଖେଳାଳିମାନେ ନିଜକୁ ପ୍ରୁଫ୍ କରୁଛନ୍ତି, ତାହେଲେ ବିରାଟ କାହିଁକି ନୁହଁ? ତ ଇଏ କୋଉଠି ନା କୋଉଠି ବିରାଟକୁ ଟିକେ ପାର୍ସିଆଲିଟି ଦେଖାଯାଉଛି କି? ଅନ୍ୟପଟେ ରିକି ପଣ୍ଟିଂ ମଧ୍ୟ ମତ ଦେଉଛନ୍ତି ଯେ ବିରାଟକୁ ଯେହେତୁ ସେ ଜଣେ ଗ୍ରେଟ୍ କ୍ରିକେଟର, ତାଙ୍କୁ ଟିକେ ଅଧିକ ସମୟ ଦେବାର ଆବଶ୍ୟକତା ରହିଛି। ତ ଏଠି ଦୁଇ ମତ ଆସୁଛି ଶ୍ରୀଯୁକ୍ତ ବେହେରା। ତ ପ୍ରକୃତରେ ବର୍ତ୍ତମାନ ସମୟର ଆହ୍ୱାନ କ'ଣ, କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଆଖି ମୁଜି ବିରାଟ କୋହଲିକୁ ବ୍ୟାକ୍ କରିବା ଦରକାର, ଯୋଉଟା କି ରୋହିତ ଶର୍ମା ବି କହିଛନ୍ତି। ସେ କହିଛନ୍ତି ପଡିଆ ଭିତରେ ବା ଟିମ୍ ଭିତରେ କଣ ଅଛି ସେଟା ଆମେ ଜାଣିଛୁ। ତେଣୁ ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମା ମଧ୍ୟ ତାଙ୍କୁ ବ୍ୟାକ୍ କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବିରାଟ କୋହଲିଙ୍କୁ ସାଥୀ ଖେଳାଳି ମାନଙ୍କର ଏବଂ ସିଲେକ୍ଟର ମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ଦେବାର ଆବଶ୍ୟକତା ରହିଛି।
ରୋହିତ ଶର୍ମା ଆଜ୍ ଏ କ୍ୟାପ୍ଟେନ୍ସି ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଏବଂ ଧୀରେ ଧୀରେ ବିରାଟଙ୍କ ସମର୍ଥନରେ ଆହୁରି ଅନେକ ଖେଳାଳି ଆସୁଛନ୍ତି। ପାକିସ୍ତାନର କ୍ୟାପ୍ଟେନ୍ ମଧ୍ୟ, ସିଏ ମଧ୍ୟ ବିରାଟକୁ ସମର୍ଥନ କରିଥିଲେ ଏବଂ ସେ ମଧ୍ୟ ଆଶା ପୋଷଣ କରିଥିଲେ ଯେ ବିରାଟ ଖୁବ୍ ଶୀଘ୍ର ବାଉନ୍ସ ବ୍ୟାକ୍ କରିବେ ବୋଲି। କିନ୍ତୁ ଶ୍ରୀଯୁକ୍ତ ବେହେରା, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ସେ ପୁଣି ଆଉଥରେ ଡୋମେଷ୍ଟିକ୍ ଲେଭେଲରେ ନିଜକୁ ପ୍ରୁଫ୍ କରିବାର ଆବଶ୍ୟକତା ରହିଛି, ପୁଣି ଆଉଥରେ ରଣଜୀ ଖେଳିବାର ଆବଶ୍ୟକତା ରହିଛି, ଯେହେତୁ ସେ ଅନେକ ଦିନ ହେଲା ନିଜକୁ ପ୍ରୁଫ୍ କରିନାହାନ୍ତି। ଇଏ ନେଇ ଆପଣଙ୍କର ମତ କ'ଣ? ପ୍ରକୃତରେ ବିରାଟକୁ ଗୋଟିଏ ବ୍ରେକ୍ର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ବ୍ରେକ୍ କଲେ ଯେ ପୁଣି ଆସିକିରି ଭଲ ଖେଳିଦେବେ, ମତେ କାହିଁ ସେମିତି କିଛି ଲାଗୁନାହିଁ। ତାଙ୍କୁ ବର୍ତ୍ତମାନ ଖେଳିକିରି ଯେକୌଣସି ମ୍ୟାଚ୍, ସେ ଯୋଉ ଟିମ୍ ଏଗେନଷ୍ଟ ବି ସେ ମ୍ୟାଚ୍ ଖେଳି ସେଠି ଗୋଟେ ଭଲ ରନ୍ କଲେ, ତାଙ୍କର ୱାନ୍ସ ତାଙ୍କର କନଫିଡେନ୍ସ ଲେଭେଲ ଠିକ ରହିଲା, ତାହେଲେ ସେ ପୁଣି ଭଲ କରିପାରିବେ। ଏବଂ ସେ ଜଣେ ମ୍ୟାଚ୍ ୱିନର, ସବୁଠୁ ଜାଣିବା ଦରକାର ସିଏ ଭାରତୀୟ ଦଳର ଗୋଟେ ମ୍ୟାଚ୍ ୱିନର ଆଉ କିମ୍ବଦନ୍ତୀ ଖେଳାଳି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯେହେତୁ ଲଗାତାର ଖରାପ ପ୍ରଦର୍ଶନ କରୁଛନ୍ତି ବିରାଟ କୋହଲି ଏବଂ ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସମୟ ତାଙ୍କ ପାଇଁ ଭଲ ନୁହେଁ, ସେ ନିଜକୁ ପ୍ରୁଫ୍ କରିପାରୁନାହାନ୍ତି, ଅନେକ ସମର୍ଥନରେ ତାଙ୍କର ବାହାରୁଛନ୍ତି, ସମସ୍ତେ କହୁଛନ୍ତି ଯେ ତାଙ୍କୁ ଆଉଥରେ ସୁଯୋଗ ମିଳିବାର ଆବଶ୍ୟକତା ରହିଛି, କିନ୍ତୁ ଇଏ ଆଶଙ୍କା ମଧ୍ୟ ରହିଛି କି ଶ୍ରୀଯୁକ୍ତ ବେହେରା ଯେ ପ୍ରକୃତରେ ସେ ଦଳରୁ ବାଦ ପଡ଼ିପାରନ୍ତି ଏବଂ ହୁଏତ ଆଗାମୀ ଯେଉଁ ଟି20 ବିଶ୍ୱକପ୍ ଅଛି ସେଥିରୁ ମଧ୍ୟ ବିରାଟକୁ ବାଦ ଦିଆଯାଇପାରେ, ଇଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ଉତ୍ପନ୍ନ ହେଉଛି?
ଦେଖନ୍ତୁ, ମତେ ତ କେତେବେଳେ ବିରାଟ କୋହଲି ତାଙ୍କର ମାନେ ଟିମରେ ପ୍ଲେଇଂ 11ରେ ପାଇବାକୁ ଷ୍ଟ୍ରଗଲ କରିବେ, ଏଇଟା ଗୋଟେ ଭାବି ହଉନି। ତେଣୁ ବିରାଟ କୋହଲି ସବୁବେଳେ ମ୍ୟାଚ୍ ୱିନର ଆଉ ସବୁବେଳେ ସେ ଗୋଟେ ବେଷ୍ଟ ପ୍ଲେୟାର। ତେଣୁ ବିରାଟ କୋହଲିଙ୍କ ନେଇ ଏସବୁ ଆଶା ଆଶଙ୍କା ଆଦୌ ରହିବା ଉଚିତ ନୁହଁ। ଆଉ ମୁଁ ଭାବୁଛି ସିଲେକ୍ଟର ମାନେ ମଧ୍ୟ ସେସବୁ ବିଷୟରେ ଭଲସେ ଅବଗତ ଅଛନ୍ତି।
ନିଶ୍ଚିତ ଭାବେ ସିଲେକ୍ଟର ମାନେ ବେଶ ଭଲ ଭାବରେ ଅବଗତ ଅଛନ୍ତି ଏବଂ ଏକଥା କହିପାରିବା ସହିତ ବେହେରା, ରିକି ପଣ୍ଟିଂ ଏ ଯେଉଁ ମତ ଦେଇଛନ୍ତି, ଯେଉଁମାନେ ଲଗାତାର କ୍ରିଟିସାଇଜ କରୁଛନ୍ତି ବିରାଟ କୋହଲିଙ୍କୁ, ଇଏ ତାଙ୍କୁ ଗୋଟେ କଡ଼ା ଜବାବ ବୋଲି ଆମେ କହିପାରିବା କି ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କର ଡିଫରେଣ୍ଟ ଓପିନିଅନ ଅଛି, କିନ୍ତୁ ଯୋଉମାନେ ବିରାଟ କୋହଲିଙ୍କୁ ଫୁଲ ସଙ୍ଗରେ ଦେଖିଛନ୍ତି, ତାଙ୍କର ମାନେ ୱିଲୋର ଯୋଉ ସାଉଣ୍ଡ ଦେଖିଛନ୍ତି, ଭଲସେ ଭଲ ଭଲ ଇନିଂସ ଦେଖିଛନ୍ତି, ସେମାନେ କେବେ ବି ବିରାଟ କୋହଲିଙ୍କୁ ମାନେ ଭୁଲି ପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ଭାବରେ ମ୍ୟାଚ୍ ୱିନିଂ ଗେମ୍ ଖେଳିଛନ୍ତି ସବୁବେଳେ ବିରାଟ କୋହଲି, ଯେତେ ସବୁ ଭଲ ଇନିଂସ ଖେଳିଛନ୍ତି, ତାଙ୍କର ଇନିଂସକୁ କେହି ବି ଭୁଲି ପାରୁନାହାନ୍ତି ଏବଂ ରିକି ପଣ୍ଟିଂ ଏବେ ଯେଉଁ ମତ ଦେଇଛନ୍ତି ବିରାଟ କୋହଲିଙ୍କୁ ନେଇ ଯେ କୋହଲିଙ୍କ ଡର ଏବେ ବି ରହିଛି, ଯଦି କୋହଲି ଇଣ୍ଡିଆନ୍ ଟିମ୍ରେ ଥିବେ ଅପୋନେଣ୍ଟ ପ୍ଲେୟର୍ସ ମାନେ ତାଙ୍କ ବ୍ୟାଟିଂକୁ ଡରିବେ, ଇଏ ମତ ଦେଇଛନ୍ତି ରିକି ପଣ୍ଟିଂ। ଏବଂ ସିଲେକ୍ଟର୍ସ ମାନଙ୍କୁ ଅର୍ଜ କରିଛନ୍ତି ଯେ ଯେତିକି ସୁଯୋଗ ଦେବାର ଆବଶ୍ୟକତା ରହିଛି ବିରାଟ କୋହଲିଙ୍କୁ, ସେତିକି ସୁଯୋଗ ମିଳୁ। ଆଗାମୀ ଟି20 ବିଶ୍ୱକପ୍, ସେଥିରେ ନିଶ୍ଚିତ ରୂପେ ବିରାଟ କୋହଲି ରହିବାର ଆବଶ୍ୟକତା ରହିଛି, କାରଣ ତାଙ୍କର ଉପସ୍ଥିତି ହିଁ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ଉପସ୍ଥିତି ହିଁ ଅପୋନେଣ୍ଟ ଟିମ୍ର ପ୍ଲେୟର୍ସମାନଙ୍କ ଉପରେ ପ୍ରେସର ବିଲ୍ଡ କରିବ, ଏକଥା କହିଛନ୍ତି ନିଜେ ରିକି ପଣ୍ଟିଂ। ଏବଂ ସିଲେକ୍ଟର୍ସମାନଙ୍କୁ ଅର୍ଜ କରିଛନ୍ତି ଯେ ଆଗାମୀ ଟି20 ବିଶ୍ୱକପ୍ରେ ନିଶ୍ଚିତ ରୂପେ ବିରାଟ କୋହଲିଙ୍କୁ ସ୍ଥାନ ମିଳିବା ଉଚିତ। ତେବେ ଇଏ ସିଲେକ୍ଟର୍ସ ମାନେ ପ୍ରକୃତରେ କ'ଣ ପଦକ୍ଷେପ ନେଉଛନ୍ତି, ଇଏ ତ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଅନେକ କ୍ରିଟିସାଇଜ୍ କରାଯାଇଛି ନିଶ୍ଚିତ ରୂପେ ବିରାଟ କୋହଲି ଏବଂ ତାଙ୍କ ଫର୍ମକୁ ନେଇ, କିନ୍ତୁ ଅନେକ ଏବେ ତାଙ୍କ ସମର୍ଥନରେ ମଧ୍ୟ ବାହାରୁଛନ୍ତି ଏବଂ ତାଙ୍କୁ ସମସ୍ତେ ଚିୟର ଅପ୍ କରୁଛନ୍ତି। ସମସ୍ତଙ୍କର ଆଶା ସେ ପୁଣି ଥରେ ଖୁବ୍ ଶୀଘ୍ର ବାଉନ୍ସ ବ୍ୟାକ୍ କରିବେ।